ହେଉଛି ମାଳିକା। ଜଙ୍ଗଲୀ ଜନ୍ତୁ ଆରମ୍ଭ କଲେ ମଣିଷଙ୍କ ଜୀବନ ନେବା। ଗାଁରେ ପଶି ମଣିଷ ମାରୁଛି ଗଧିଆ। ଦାଣ୍ଡ ଦୁଆରୁ ମଣିଷ ଓ ଶିଶୁଙ୍କୁ ଟାଣି ନେଉଛି। କଳିଯୁଗରେ ଏମିତି ଅଜବ ଅଜବ ଘଟଣା ଏବେ ଦେଖିବାକୁ ମିଳୁଛି, ଯାହାକି ଛାତି ଥରାଇ ଦେଉଛି, ଲୋମମୂଳ ଟାଙ୍କୁରି ଉଠୁଛି। ଗାଁରେ ପଶିଲେଣି ଜଙ୍ଗଲୀ ଜନ୍ତୁ, ମଣିଷଙ୍କର ଜୀବନ ନେଉଛି ଗଧିଆ। ଜଣେ କି ଦୁଇ ଜଣ ମଣିଷଙ୍କର ଜୀବନ ନୁହେଁ ଆଜ୍ଞା, ଛୋଟ ବଡ଼ ମିଶାଇ ନଅ ଜଣଙ୍କୁ ମାରି ରକ୍ତ ପିଇ ସାରିଲାଣି ଗଧିଆ। ଆଉ ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚହଳ ପଡ଼ିଛି କି ମାଳିକା ହେଲା ସତ। ଆଉ ଅଧିକ ଦିନ ନୁହେଁ, କଳିଯୁଗ ହେବ ଶେଷ। କାରଣ ମହାପୁରୁଷମାନେ ଭବିଷ୍ୟବାଣୀ କରି ଯାଇଥିଲେ, ଜଙ୍ଗଲୀ ଜନ୍ତୁ ମଣିଷଙ୍କ ମାଂସ ହାଡ଼ ଖାଇ ଦିନ କାଟିବେ, ମାନବ ସମାଜ ସେମାନଙ୍କ ଭୟରେ ଥରହର ହେବେ। ତେଣୁ ଏବେ ଚାରିଆଡ଼େ ଚହଳ ପଡ଼ିଲାଣି, ସବୁଆଡ଼େ ଭୟ ଓ ଆତଙ୍କ ଦେଖିବାକୁ ମିଳିଲାଣି। କାରଣ ଜଙ୍ଗଲରୁ ଗଧିଆ ଗାଁ ଭିତରକୁ ଆସି ଘର ଆଗରୁ ମଣିଷଙ୍କୁ ମାରିଦେଉଛି। ଗଧିଆ ପାଟିରେ ଲାଗିଛି ମଣିଷ ରକ୍ତ, ଯାହାଫଳରେ ଦିନରେ ବି ଗଧିଆ କରୁଛି ଆକ୍ରମଣ। ମଣିଷ ଖିଆ ଗଧିଆର ଆତଙ୍କ ଥମିବା ନାଁ ଧରୁନି। ଯାହାକୁ ପାରୁଛି ତାକୁ କରୁଛି ଟାର୍ଗେଟ। ବାହାରକୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଗଧିଆଙ୍କ ଆକ୍ରମଣରେ ଦୁଇ ଜଣଙ୍କର ଜୀବନ ଗଲାଣି। ହେଲେ ମଣିଷ ଖିଆ ଗଧିଆମାନଙ୍କୁ କାବୁ କରିବାକୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିଲେ ମଧ୍ୟ ସଫଳ ହୋଇନାହିଁ। ବହରାଇଚରେ ଗଧିଆଙ୍କର ଆକ୍ରମଣରେ ଏଯାଏଁ 10 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଆଠ ଜଣ ଶିଶୁ ଅଛନ୍ତି। ଆକ୍ରମଣରେ 34 ଜଣ ଆହତ ହୋଇଛନ୍ତି। ଗଧିଆଙ୍କ ଉପଦ୍ରବ ଦେଖି ରାଜ୍ୟ ସରକାର ଦେଖିବା ମାତ୍ରକେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ ବିଭାଗ ଅଧିକାରୀମାନେ କହିଛନ୍ତି ଯେ ଦିନେ ଦୁଇ ଦିନ ମଧ୍ୟରେ ଗଧିଆ ଧରା ନ ପଡ଼ିଲେ ସେମାନଙ୍କୁ ଦେଖିବା ମାତ୍ରକେ ଗୁଳି କରାଯିବ। ଏଯାଏଁ ଚାରୋଟି ଗଧିଆଙ୍କୁ ଧରିଛି ବନ ବିଭାଗ। ଆହୁରି ଦୁଇ ତିନୋଟି ଗଧିଆ ବୁଲୁଛନ୍ତି ବୋଲି ବନ ବିଭାଗ କହିଛି। ଆକ୍ରମଣ ପଛରେ ଗୋଟିଏ ନା ଅଧିକ ଗଧିଆ ଅଛନ୍ତି, ସେ ନେଇ ଚାଲିଛି ଯାଞ୍ଚ। ଲୋକେ ଏହି ଘଟଣା ଦେଖିବା ପରେ ଭୟରେ ଥରହର ହୋଇଗଲେଣି। ଲୋକେ କହୁଛନ୍ତି, ନିକଟ ହୋଇ ଆସିଲା କଳିଯୁଗ ଶେଷ ସମୟ। ଏଥର ଲୋକେ ସୁଧୁରି ଯାଆନ୍ତୁ, ନହେଲେ ଆଗକୁ ଭୟଙ୍କର ବିପଦ ଅଛି। ସେପଟେ ଏହି ଘଟଣା ଉତ୍ତରପ୍ରଦେଶରେ ଘଟିଛି।